ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଢ଼ିଲା ରାସନ କାର୍ଡରେ eKYC ଅବଧି। ସେପଟେ ଯେଉଁ ରାସନ କାର୍ଡ ହିତାଧିକାରୀମାନେ ଏବେ eKYC କରିନାହାନ୍ତି, ସେମାନେ 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନିଜ ରାସନ କାର୍ଡରେ eKYC କରିପାରିବେ। ଯଦି ସେମାନେ eKYC ନ କରିବେ, ଆଗାମୀ ଦିନରେ ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ 15 ଲକ୍ଷରୁ ଅଧିକ ରାସନ କାର୍ଡଧାରୀ ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC କରିନାହାନ୍ତି। ତେଣୁ ସେମାନେ ତୁରନ୍ତ eKYC କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ, ପାକିସ୍ତାନ ହେଲା ଥରହର। ମହାକାଶକୁ ଗଲା ବିଶ୍ୱର ସବୁଠାରୁ ଓଜନିଆ ଉପଗ୍ରହ। ପଡ଼େ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଛି ଉପଗ୍ରହ CMC-03, ଯାହାଦ୍ୱାରା ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହୋଇଥିବା ବେଳେ ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆଜି ସମସ୍ତ ସ୍କୁଲ, କଲେଜ, ସରକାରୀ ଅଫିସ ଛୁଟି ରହିବ। ସେପଟେ ଆଜି ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ସରକାରୀ ଛୁଟି ଘୋଷଣା କରିଛନ୍ତି ମୋହନ ମାଝୀ। ଗଞ୍ଜାମ, ଗଜପତି, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ଆଜି ସରକାରୀ ଛୁଟି ଘୋଷଣା କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡରେ ବି ଆଜି ସରକାରୀ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ କାର୍ତ୍ତିକ ମାସ ଶେଷ ସୋମବାର ପାଇଁ ଆଜି ଛୁଟି ଘୋଷଣା କରାଯାଇଛି, ଯାହାଦ୍ୱାରା ଆଜି ସମସ୍ତ ସ୍କୁଲ, କଲେଜ ଓ ସରକାରୀ ଅଫିସ ଓଡ଼ିଶାର ଏହି ଜିଲ୍ଲାରେ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ନବୀନ ଦେଖାଇବେ ବଡ଼ କ୍ରେଜ୍। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଚାର ଲାଗି ନୂଆପଡ଼ା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ନୂଆପଡ଼ାବାସୀକୁ ନବୀନ ଦେବେ ବିକାଶର ବାର୍ତ୍ତା, ଗାଁ ଗାଁରେ କରିବେ ଜୋରସୋର ପ୍ରଚାର ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ରତ୍ନ ଭଣ୍ଡାର ଭିତରେ ହବ ଗଣତି ମଣତି କାର୍ଯ୍ୟ। ଏପରି କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। କାର୍ତ୍ତିକ ମାସ ପରେ ରତ୍ନ ଭଣ୍ଡାରରେ କେତେ ରହିଛି ରତ୍ନ ଅଳଙ୍କାର, ତାହାର ସବୁ ଗଣତି ମଣତି କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ଟି-20 ମ୍ୟାଚରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଭାରତୀୟ କ୍ରିକେଟ ଦଳ। ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 20 ଓଭରରେ 6 ୱିକେଟ ହରାଇ 186 ରନ୍ କରିଥିଲା। ଏହାରି ଜବାବରେ ଭାରତୀୟ ଦଳ 18.3 ଓଭରରେ 5 ୱିକେଟ ହରାଇ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସମୟରେ ଆକ୍ରମଣ ପାକିସ୍ତାନ ଉପରେ କରାଯାଇଥିଲା, କିନ୍ତୁ ନିଦ ହଜିଥିଲା କଂଗ୍ରେସର ବୋଲି ବିହାରରୁ ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ରରେ ମୋଦି ସରକାର ଓ ବିହାରରେ 20 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ବିହାର ଦେଶର ବିକାଶ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦ ହୋଇଯିବ ଉଜ୍ଜଳା ସିଲିଣ୍ଡରରେ ମିଳୁଥିବା ସବସିଡି ଟଙ୍କା 300, ଯଦି କରିବେ ନାହିଁ ଏହି କାମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ଏବେ ବାୟୋମେଟ୍ରିକ ମାଧ୍ୟମରେ eKYC କରିବା ବାଧ୍ୟତାମୂଳକ। ଯେଉଁ ମହିଳାମାନେ eKYC କରିବେ ନାହିଁ, ସେମାନଙ୍କୁ 300 ଟଙ୍କା ସବସିଡି ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି ପାଇଁ ଏସ୍ଆଇ ପରୀକ୍ଷା କେଳଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ ହୋଇଛି। ଉତ୍ତରାଖଣ୍ଡରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀ ନିଖୋଜ ଥିଲେ ସ୍ତ୍ରୀକୁ ମିଳିବ ପେନସନ ଟଙ୍କା। ସେପଟେ ସ୍ୱାମୀ 7 ବର୍ଷରୁ ଅଧିକ ସମୟ ଧରି ନିଖୋଜ ଥିବାରୁ ସ୍ତ୍ରୀ କେନ୍ଦ୍ର ସରକାରଙ୍କ ଠାରୁ ଏବେ ପେନସନ ଟଙ୍କା ପାଇବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ଲୋକ କେନ୍ଦ୍ର ସରକାରଙ୍କ ଠାରୁ ପେନସନ ଟଙ୍କା ପାଉଛନ୍ତି, ଯଦି ସେ ଦୀର୍ଘ ଦିନ ଧରି ନିଖୋଜ ରହିବେ, ତେବେ ତାଙ୍କ ସ୍ତ୍ରୀଙ୍କୁ ପେନସନ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବାଘ ଗଣିବେ ରାଜ୍ୟ ସରକାର। ଏଆଇ ମାଧ୍ୟମରେ ଓଡ଼ିଶାରେ ଏବେ କେତେ ବାଘ ଅଛନ୍ତି, ତାହାର ଗଣନା କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲେ ମୋବାଇଲ ଗ୍ରାହକ। ଓଡ଼ିଶାରେ 1,87,967 ମୋବାଇଲ ଗ୍ରାହକ ବଢ଼ିଛନ୍ତି, ଯାହାଦ୍ୱାରା ଏବେ ଓଡ଼ିଶାରେ ମୋବାଇଲ ଫୋନ ଗ୍ରାହକଙ୍କ ସଂଖ୍ୟା 3,58,22,093କୁ ବୃଦ୍ଧି ପାଇଛି ବୋଲି ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିବା ନେଇ ଜୟ ଢୋଲକିଆ ଦେଲେ ପ୍ରତିକ୍ରିୟା। କହିଲେ, ଅସୁସ୍ଥ ଥିବା ବେଳେ ବିଜେଡି ପଚାରିଲା ନାହିଁ ମୋ ବାପାଙ୍କୁ। ଯେଉଁ ନେତା ପାର୍ଟିରେ ଜୀବନ ସାରା ରହିଲେ, ତାଙ୍କୁ ନା ଫୋନ କଲେ ନା ସହଯୋଗ କଲେ। ସେଥିପାଇଁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ବୋଲି ସୂଚନା ଦେଇଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆକ୍ସନ। ନିଶା ବେପାରୀଙ୍କ ଉପରେ ପୁଲିସର ବଡ଼ ପ୍ରହାର। ସେପଟେ କେନ୍ଦ୍ରାଞ୍ଚଳ ପୁଲିସ ରେଞ୍ଜରେ ଗଞ୍ଜେଇ କାରବାର ରୋକିବା ପାଇଁ ସାତଟି ଜିଲ୍ଲାରେ ଚଢ଼ାଉ କରି ପାଖାପାଖି 5 କୋଟି ଟଙ୍କାର ଗଞ୍ଜେଇ ଓ ନିଶା ଦ୍ରବ୍ୟକୁ ଜବତ କରାଯାଇଛି। ଅନ୍ୟପଟେ ଏହି ମାମଲାରେ 237 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 145ଟି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରୁ କଂଗ୍ରେସ ଆରଜେଡିକୁ କଲେ ଟାର୍ଗେଟ। କହିଲେ, କଂଗ୍ରେସ ବେକରେ ଛୁରୀ ଲଗାଇ ମୁଖ୍ୟମନ୍ତ୍ରୀ ପଦ ନେଇଯାଇଛି ଆରଜେଡି। ତେଣୁ ବିହାରରେ ଏବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଜୋରସୋର ପ୍ରଚାର କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କାର୍ତ୍ତିକ ବ୍ରତ ଉପଲକ୍ଷେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଏସଟି ଆଦାୟରେ ପୁଣି ରେକର୍ଡ କଲେ ମୋଦି ସରକାର। ଅକ୍ଟୋବର ମାସରେ ସାରା ଦେଶରେ 1.96 ଲକ୍ଷ କୋଟି ଟଙ୍କା ଜିଏସଟି ସଂଗ୍ରହ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ପେନସନ ଭୋଗୀଙ୍କ ପାଇଁ ଆସିଲା ବଡ଼ ଖବର। ଜଲ୍ଦି ସାରି ନିଅନ୍ତୁ ଏହି କାମ, ନଚେତ ମିଳିବନି ଆପଣଙ୍କୁ ପେନସନ ଟଙ୍କା। ନୂଆ ନିୟମ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଯେଉଁ ସରକାରୀ କର୍ମଚାରୀମାନେ ଏବେ ପେନସନ ଟଙ୍କା ପାଉଛନ୍ତି, ସେମାନେ ବର୍ଷକୁ ଥରେ କରାଯାଉଥିବା ଜୀବନ ପ୍ରମାଣପତ୍ର ଦାଖଲ କରାଇ ଦିଅନ୍ତୁ। ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଯଦି ଜୀବନ ପ୍ରମାଣପତ୍ର ଦାଖଲ କରିବେ ନାହିଁ, ସେମାନଙ୍କୁ ଆଉ ପେନସନ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ହଜିଲା ନିଦ। ପାକିସ୍ତାନ ଜନସଂଖ୍ୟାର 34% ଲୋକ ମାନସିକ ରୋଗୀ ଅଛନ୍ତି ବୋଲି ସର୍ଭେରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶକୁ ଦେଲେ ବଡ଼ ଭେଟି। ଆନ୍ଧ୍ରପ୍ରଦେଶରେ 80,000 କୋଟି ଟଙ୍କା ନିବେଶ କରିବ ଆର୍ସେଲର ମିତ୍ତଲ କମ୍ପାନୀ, ଯାହାଦ୍ୱାରା ଦେଶର ପାଖାପାଖି 10,000ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଟଙ୍କା ପାଇଁ ଦୁଇଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଉନଥିଲେ, ସେମାନେ ଯେଉଁ ଗ୍ରିଭେନ୍ସ ଦେଇଥିଲେ, ତାହାର ଏବେ ସଲ୍ୟୁସନ କରାଯାଉଛି। ଅଧାରୁ ଅଧିକ ମହିଳାଙ୍କ ଏବେ ବି ପେଣ୍ଡିଂ ରହିଛି। ଅନ୍ୟପଟେ ଗ୍ରିଭେନ୍ସ ସକ୍ସେସଫୁଲ ହୋଇଥିବା ମହିଳାମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତାହା ସହିତ ସୁଭଦ୍ରା ଯୋଜନାରେ ଆସନ୍ତା ମାସରୁ ଘରେ ରହି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ ନୂଆ ହିତାଧିକାରୀ, ଯାହାଦ୍ୱାରା ଆଉ ଜନସେବା କେନ୍ଦ୍ରରେ ଭିଡ଼ ଲଗାଇବେ ନାହିଁ ମହିଳାମାନେ। ସେହିପରି ସେପ୍ଟେମ୍ବର ଓ ମାର୍ଚ୍ଚ ମାସର ଟଙ୍କା ଏକାଥରକେ ନୂଆ ହିତାଧିକାରୀଙ୍କୁ 8 ତାରିଖରେ ପ୍ରଦାନ କରାଯିବ 10,000। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଗଲା, ପିଏଫର ନୂଆ ସ୍କିମ୍ ସରକାର କଲେ ଲଞ୍ଚ, ଏହି କର୍ମଚାରୀଙ୍କୁ ମିଳିବ ଫାଇଦା। ସେପଟେ ଇପିଏଫ୍ଓର 73ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନାମାଙ୍କନ ଯୋଜନା ଆରମ୍ଭ କରାଯାଇଛି। ଦ୍ୱାରା ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ବିଜେଡି ଉଠାଇଲା ବଡ଼ ପ୍ରଶ୍ନ। କାରଣ ପୁରୀ ଶ୍ରୀମନ୍ଦିରରେ ଭିଡ଼ ପାଇଁ ବ୍ୟାରିକେଡ ଠେଲି ଭିତରକୁ ପଶିଲେ ଶ୍ରଦ୍ଧାଳୁ, ଯାହାକୁ ନେଇ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ବିରୋଧ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ଏସ୍ଆଇଆରକୁ ବିରୋଧ କରି ମମତା କରିବେ ବଡ଼ ରାଲି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ସମୟରେ ମାଛ ଧରିବା ପାଇଁ ପୋଖରୀକି ଡେଇଁଲେ ରାହୁଲ ଗାନ୍ଧୀ। ସାରା ଦେଶରେ ଏବେ ଭିଡ଼ିଓ ଭାଇରାଲ ହେଉଛି। ବିହାର ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ମାଛ ଧରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ଅବସର ନେଲେ ନ୍ୟୁଜିଲାଣ୍ଡର କିମ୍ବଦନ୍ତୀ ଖେଳାଳି କେନ୍ ୱିଲିୟମସନ୍। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ପ୍ରକୃତ ହିତାଧିକାରୀମାନଙ୍କୁ ମିଳୁନି ପକ୍କା ଘର, ଲୋକେ ହେଲେଣି ଅସନ୍ତୋଷ। ସେପଟେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଅଧିକାଂଶ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି, କିନ୍ତୁ ଘର ନଥିବା ଲୋକମାନେ ପକ୍କା ଘର ପାଉନାହାନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବୁରୁପୋଦା ଗାଁର କରୁଣା ଓ ଚନ୍ଦ୍ରମାକୁ ପକ୍କା ଘର ମିଳୁନି, ଯାହାଦ୍ୱାରା ଏବେ ପକ୍କା ଘର ଉପରେ ପ୍ରଶ୍ନ ଉଠାଇଛନ୍ତି ଗରିବ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖୁଲାସା କଲେ ଶଙ୍କର ପୃଷ୍ଟି। କହିଲେ, ବିଜେଡି ସରକାର ସମୟରେ ଚାକିରି ଦୁର୍ନୀତି ପାଇଁ ହଜାର ହଜାର କୋଟି ଟଙ୍କାର ଡିଲ୍ କରିଥିଲି, କିନ୍ତୁ ମୁଁ ସରେଣ୍ଡର କରିନଥିଲି, ଯାହାକୁ ନେଇ ବିଜେଡି ସରକାର ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ମେକ୍ସିକୋର ସୁପର ମାର୍କେଟରେ ଭୟାବହ ବିସ୍ଫୋରଣ ହୋଇଛି, ଯାହାଦ୍ୱାରା ଚାଲିଯାଇଛି 23 ଜଣଙ୍କ ଜୀବନ। ପରବର୍ତ୍ତୀ ଖବର, ନୂଆପଡ଼ାରେ ଚାଲିଛି ମିଶ୍ରଣ ପର୍ବ। ଉପନିର୍ବାଚନ ପୂର୍ବରୁ କଂଗ୍ରେସରେ ମିଶିଗଲେ ବିଜେଡି ଓ ବିଜେପି କର୍ମୀ, ଯାହାଦ୍ୱାରା କଂଗ୍ରେସ ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ଆଜି 101 ଟଙ୍କା 16 ପଇସା ପେଟ୍ରୋଲ ଦାମ ଥିବାବେଳେ ଡିଜେଲ ଦାମ 92 ଟଙ୍କା 74 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶାସନ ବ୍ୟବସ୍ଥା ଲୋକଙ୍କ ଦୁଆର ମୁହଁକୁ ନେବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ତାହା ସହିତ 24 ବର୍ଷରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏବେ ଡବଲ ଇଞ୍ଜିନ ସରକାରରେ ଲୋକଙ୍କ କଥା ଶୁଣିବ ଭାରତୀୟ ଜନତା ପାର୍ଟିର ସରକାର। ପରବର୍ତ୍ତୀ ଖବର, ରୁଷ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କଲା ୟୁକ୍ରେନ। ରୁଷର ତୈଳ ଭଣ୍ଡାର ସ୍ୱାହା ହେଲା। ଏବେ ୟୁକ୍ରେନ ଉପରେ ବିଶ୍ୱର ସବୁଠାରୁ ବଡ଼ ଧରଣର ଆକ୍ରମଣ କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଥରିବ ସାରା ବିଶ୍ୱ। ପରବର୍ତ୍ତୀ ଖବର, ବିଷାକ୍ତ ବାୟୁ ଦିଲ୍ଲୀ ପାଇଁ ସବୁଠାରୁ ଘାତକ। 2023 ମସିହାରେ ପ୍ରତି 7 ଜଣରେ ବାୟୁ ପ୍ରଦୂଷଣ କାରଣରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ 2025 ମସିହାରେ ବାୟୁ ପ୍ରଦୂଷଣ କାରଣରୁ ଦିଲ୍ଲୀରେ ପ୍ରତି 7 ଜଣରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଆଧାର ଅପଡେଟ୍ କରିବା ହେଲା ସହଜ। ଏବେ ଅନଲାଇନରେ ବଦଳାଇ ପାରିବେ ନାମ ସହ ମୋବାଇଲ ନମ୍ବର। ୟୁଆଇଡିଏଆଇ କଲା ନୂଆ ନିୟମ, ଯାହାଦ୍ୱାରା ଏବେ ଆପଣ ଆଧାର କାର୍ଡ଼ରେ ଯେକୌଣସି କାମ ଅପଡେଟ୍ କରିବା ପାଇଁ ଆଉ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ଆରାମରେ ନିଜ ମୋବାଇଲରେ ଆଧାର କାର୍ଡ଼କୁ ଅପଡେଟ୍ କରାଇ ପାରିବେ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଜୋରସୋର ପ୍ରଚାର କରିବେ। ପରବର୍ତ୍ତୀ ଖବର, ଜିଏସଟି ଆଦାୟରେ ପୁଣି ରେକର୍ଡ କଲେ ମୋଦି ସରକାର। ଅକ୍ଟୋବର ମାସରେ ସାରା ଦେଶରେ 1.96 ଲକ୍ଷ କୋଟି ଟଙ୍କା ଜିଏସଟି ସଂଗ୍ରହ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଯିବା ସମୟରେ ଚାର୍ଜ ହବ ଆପଣଙ୍କ ଇଲେକ୍ଟ୍ରିକ୍ ଗାଡ଼ି। ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ପ୍ରଥମ ମୋଟରୱେ। ସେପଟେ ଫ୍ରାନ୍ସରେ ବିଶ୍ୱର ପ୍ରଥମ ମୋଟରୱେ ଆରମ୍ଭ ହୋଇଯାଇଛି, ଯାହା ରାସ୍ତାରେ ଯିବା ଆସିବା କରୁଥିବା ଯାନଗୁଡ଼ିକୁ ୱାୟାରଲେସ୍ ଭାବରେ ଏବେ ଚାର୍ଜ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ କଂଗ୍ରେସ ଦେଖାଇଲା ନିଜର ଶକ୍ତି। ନୂଆପଡ଼ାରେ କଂଗ୍ରେସ କଲା ବଡ଼ ରୋଡ ଶୋ, ଯୋଗଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ଭାରତୀୟ ଆର୍ମି ଚିଫ୍ କହିଲେ, ବିକଶିତ ରାଷ୍ଟ୍ରର ମୂଳଦୁଆ ହେଉଛନ୍ତି ଜେନ୍ ଜେଡ। ଜେନ୍ ଜେଡକୁ ଦେଶର ସବୁଠାରୁ ବଡ଼ ଶକ୍ତି ବୋଲି କହିଛନ୍ତି ଭାରତୀୟ ଆର୍ମି ଚିଫ୍। ପରବର୍ତ୍ତୀ ଖବର, ବିହାରରେ ପୁଣି ଆସିବ ଏନଡିଏର ସରକାର, ସର୍ଭେରୁ ହେଲା ବଡ଼ ଖୁଲାସା। କିନ୍ତୁ ସବୁଠାରୁ ପସନ୍ଦର ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ପରବର୍ତ୍ତୀ ଖବର, ପ୍ରଚାର ଶେଷ ସପ୍ତାହରେ ସରଗରମ ହେଉଛି ବିହାର ରାଜନୀତି। ମହାଗଠବନ୍ଧନ ସମ୍ଭାଳିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଡିୟୁର ନିଦ ହଜିଛି।